ବଲାଙ୍ଗୀର ଜିଲ୍ଲା କାରାଗାରରେ ଗ୍ୟାଙ୍ଗୱାର ପରେ ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ ଜେଲରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ମିଳିଛି। ଭାଙ୍ଗ, ବିଡ଼ି, ଗଞ୍ଜେଇ, ଚିଲମ, ପାନ ମସଲା ଜବତ କରିଛି ପୋଲିସ। ଜେଲ୍ ଭିତରେ ଏବଂ ବାହାରେ ଚାଲିଛି ଅପରାଧୀଙ୍କ ରାଜ। ଜେଲ୍ ବିଭାଗ ଏବଂ ପୋଲିସ ବିଭାଗ ସମସ୍ତେ ଚୁପ୍।
କେତେ ସୁରକ୍ଷିତ ବଲାଙ୍ଗୀର ଜେଲ୍? ବଲାଙ୍ଗୀର ଜିଲ୍ଲା କାରାଗାରରେ ଗ୍ୟାଙ୍ଗ ୱାର ପରେ ପୋଲିସର ଚଢ଼ାଉ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଟାଉନ ଥାନା ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଜେଲରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ମିଳିଛି। ଭାଙ୍ଗ, ବିଡ଼ି, ଗଞ୍ଜେଇ, ଚିଲମ, ପାନ ମସଲା ଜବତ କରିଛି ପୋଲିସ। ବଲାଙ୍ଗୀର ଏସ୍ପି ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବରିଷ୍ଠ ପୋଲିସ ଅଧିକାରୀ ଯାଞ୍ଚ କରିଥିବା ବେଳେ ନିଶା ଦ୍ରବ୍ୟ ମିଳିଥିଲା। ତେବେ ଜେଲ୍ ଭିତରକୁ ନିଶାଦ୍ରବ୍ୟ କିପରି ଗଲା ତାହାର ତଦନ୍ତ କରାଯିବ ବୋଲି ବଲାଙ୍ଗୀର ଏସ୍ପି ଓ ଜିଲ୍ଲା ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏଥିରେ କୌଣସି ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନେ କହିଛନ୍ତି। ତେବେ ଗତ 16 ତାରିଖରେ ଜେଲ୍ ଭିତରେ ଗ୍ୟାଙ୍ଗୱାର ହୋଇଥିଲା।
ନା, ସୁରକ୍ଷା ନା, ଆମେ ରେଗୁଲାର ସରପ୍ରାଇଜ ରେଡ୍ କଲେ ବି ଏ ଜିନିଷ ଗୁଡ଼ା ପାଉ। ଯେହେତୁ ଏଇଟା ଏନ୍ଏଚ୍ ସାଇଡ଼୍ରେ ରହୁଛି, ଲୋକମାନେ ଆଉଟ୍ ସାଇଡ଼୍ ଥ୍ରୋ କରିକି ଭିତରକୁ ପକାଇ ଦେଉଛନ୍ତି। ତା ବାଦେ ଆମର ରେଗୁଲାର ଯେଉଁ କୋର୍ଟ ପ୍ରଡକ୍ସନ୍ ଯାଉଛି, ସେମାନେ ବି କିଛିଟା ବି ଦ୍ରବ୍ୟ ଲୁଚେଇକି ନେଇକି ଯାଇ ଭିତରକୁ ଯାଇପାରେ। ୱାଚ୍ ଟାୱାରରେ ଆମର ସିକ୍ୟୁରିଟି ନାହାନ୍ତି, ଫୋର୍ସ ନାହାନ୍ତି। ଆଉଟ୍ ସାଇଡ଼୍ରେ ଜେଲ୍ରେ ଫୋର୍ସ ନାହାନ୍ତି। ଆମର ହେଉଛି 392 ସିଡ୍ୟୁଲ୍ କାପାସିଟି, ଆଜି ଡେଟ୍ରେ 456 ଅଛନ୍ତି।
ବଲାଙ୍ଗୀରରେ ଆପଣମାନେ ସମସ୍ତେ ଜାଣିଥିବେ, ବଲାଙ୍ଗୀରରେ କଫ୍ ସିରପ୍, ମଦ ଏ ପ୍ରକାର ଆକ୍ଟିଭିଟିସ୍ ପୁରା ରୋଡ଼ ରାସ୍ତାରେ ଚାଲିଛି, କିନ୍ତୁ ପୋଲିସ ପ୍ରଶାସନ ସେ ତାର ଉପରେ କିଛି କଡ଼ା ପଦକ୍ଷେପ ନେଇ ପାରବା। ଖାଲି ହେଲମେଟ୍ ଚେକ୍ କଲେ ନାଇଁ ହୁଏ, ଏ ପ୍ରକାର ବ୍ୟକ୍ତିମାନଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ବଲାଙ୍ଗୀରର ଜନସାଧାରଣ ମାନେ ରାସ୍ତାଘାଟରେ ଚାଲବାର ଅସୁବିଧା ହେଇଯିବା।
ଜେଲ୍ରେ ନା ବାହାରେ ସୁରକ୍ଷିତ କେହି ନାହାନ୍ତି। ଏଭଳି ପରିସ୍ଥିତିରେ ଜେଲ୍ ଭିତରକୁ ଯାଉଛି ନିଶାଦ୍ରବ୍ୟ ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯାହାକୁ ନେଇ ଜେଲ୍ କର୍ମଚାରୀଙ୍କ ଉପରେ ପ୍ରଶ୍ନ ଉଠିଛି। ସେହିପରି ଟିଟିଲାଗଡ଼ ଜେଲ୍ରୁ ଗତ 6 ମାସ ତଳେ ଫେରାର ହୋଇଯାଇଥିଲେ ଦୁଇ ହତ୍ୟାକାରୀ, ଯେଉଁମାନେ ବିଚାରାଧୀନ କଏଦୀ ଭାବେ ଜେଲ୍ରେ ଥାଇ ଫେରାର ହୋଇଥିଲେ। ଜଣେ ଗିରଫ ହୋଇ ବଲାଙ୍ଗୀର ଜେଲ୍ରେ ଅଛି, ଅନ୍ୟ ଅଭିଯୁକ୍ତ ଏବେ ବି ଜେଲ୍ ବାହାରେ, ଯାହାକୁ ଧରିବାରେ ଫେଲ୍ ମାରିଛି ବଲାଙ୍ଗୀର ପୋଲିସ। ସେହିପରି ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କଲା ନା ହତ୍ୟା, ତାହା ଆଜି ଯାଏଁ ଜଣାପଡ଼ିଲା ନାହିଁ। ତେବେ ସବୁଠୁ ସୁରକ୍ଷିତ ବୋଲାଉଥିବା ବଲାଙ୍ଗୀର ଜେଲ୍ରେ କିଏ ସୁରକ୍ଷିତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଭିତରେ ସରପ୍ରାଇଜ ଚେକ୍ କରିଥିଲୁ, ଯାହା ଭିତରେ 2ଟା ପ୍ଲାଟୁନ୍ ଫୋର୍ସ, ଟୋଟାଲ 9ଟା ଅଫିସର୍ସ ଆଉ ଅନ୍ୟାନ୍ୟ ଆମ ଷ୍ଟାଫ୍ ଥିଲେ, ଜେଲ୍ ଷ୍ଟାଫ୍ ବି ଥିଲେ। ସେ ସର୍ଚ୍ଚ ଭିତରେ ଆମେ 12 ୱାର୍ଡ ପ୍ଲସ୍ କିଛି ଅଲଗା କମନ୍ ଏରିଆ, କିଚେନ୍, ତାଙ୍କର ଟିଭି ରୁମ୍, ଲାଇବ୍ରେରୀ ସବୁ ସର୍ଚ୍ଚ କରାହେଇଛି। ସବୁ ଜିନିଷ ଭିତରେ କିଛି ଆମକୁ ତମ୍ବାକୁ ଆଉ କିଛି ବିଡ଼ି ଏମିତି ଯେଉଁ ରହୁଛନ୍ତି, କିଛି ଲାଇଟ୍ର ଯେଉଁ କି କଣ୍ଟ୍ରାବାଣ୍ଡ ଅଛନ୍ତି, ବ୍ୟାଣ୍ଡ ଅଛନ୍ତି ଭିତରେ, ସେଟା ପାଇଛୁ ଆମେ। ସେଟା ଜେଲ୍ ଅଥରିଟିଙ୍କୁ ବି କମ୍ୟୁନିକେଟ୍ କରାଯାଇଛି ଏ ବିଷୟରେ।
ତ ଏଇଟା ମାନଙ୍କୁ ଆମେ ସୁରକ୍ଷିତ କହେମାକେ? ଯଦି ଜେଲରେ ଏତେ ସୁରକ୍ଷିତ ବ୍ୟବସ୍ଥା ଥାଇକରି ଗ୍ୟାଙ୍ଗୱାର ହେଉଛି, ମାଦକ ଦ୍ରବ୍ୟ ବାହାରୁଛି ବୋଲି ଆଇ ନ୍ୟୁଜ୍ରେ ଆସୁଛି, ଚାଲିଛି, ଲ ଆଣ୍ଡ ଅର୍ଡ଼ର ଇ ସିଚୁଏସନ୍ ଅଛି, ତ ସହରର ଅବସ୍ଥା କାଣା ଥିବା ଆପଣ ଚିନ୍ତା କରୁନ୍।
ବାହାରେ ଜନତା ଅସୁରକ୍ଷିତ, ଜେଲ୍ ଭିତରେ କଏଦୀ ଅସୁରକ୍ଷିତ। ବାହାରେ ପୋଲିସ ଢିଲା ଏବଂ ଜେଲ୍ ଭିତରେ ଜେଲ୍ ବିଭାଗ ଢିଲା। ଜେଲ୍ ଭିତରୁ ଫେରାର ମାରୁଛନ୍ତି କଏଦୀ, ଧରିବାରେ ଫେଲ୍ ମାରୁଛି ପୋଲିସ ଏବଂ ଜେଲ୍ ଭିତରେ ଗ୍ୟାଙ୍ଗୱାର ହେଉଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବାରେ ଫେଲ୍ ମାରୁଛି ଜେଲ୍ ବିଭାଗ। ତେବେ ଏଠି ଦୋଷ ଦେବା କାହାକୁ ଏବଂ ଏହାର ଦାୟିତ୍ୱ ନେବ କିଏ? ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।